ଆଜି ବାରୁଣୀ ସ୍ନାନ ସାରି ସୁଭଦ୍ରା କେତେ କ'ଣ ଅଭିଳାଷ କରି ମାନସିକ କରିଥିବ ଏବଂ ସଖା ଶ୍ରୀକୃଷ୍ଣ ଭଉଣୀଙ୍କର ଅନୁରୋଧ ରକ୍ଷା କରି ଆସିବାକୁ କହିଥିଲେ, ସେ ବୋଧେ ଆସିପାରନ୍ତି। ସେଥିପାଇଁ ଭଦ୍ରାଙ୍କର ଆସିବା ବିଳମ୍ବ ହେଉଛି। ହଁ, ସେଥିପାଇଁ ଭଦ୍ରାଙ୍କର ଆସିବା ବିଳମ୍ବ ହେଉଛି।
ସ୍ୱାମୀ।
ସୁଭଦ୍ରା,
ମୁଁ ଫେରି ଆସିଛି ସ୍ୱାମୀ।
ସୁଭଦ୍ରା,
ପ୍ରଥମେ କରିବି ତୁମ ପୂଜା ଆରାଧନା। ତୁମେ ସନ୍ତୋଷ ହେଲେ ଇଚ୍ଛା ମତେ କାମନା ମୁଁ କରିବି ପୂରଣ।
ସୁଭଦ୍ରା,
ଆସନ୍ତୁ ସ୍ୱାମୀ, ପ୍ରଥମେ କରିବି ତୁମ ପୂଜା ଆରାଧନା। ଆସନ୍ତୁ।
ଚାଲ ସୁଭଦ୍ରା।
ଘେନ ମୋର ବନ୍ଦାପନା ହେ ବୀର ଫାଲ୍ଗୁନି, ତୁମେ ପରା ମୋରା ଇଷ୍ଟା, ମୁହିଁ ତୁମ ପତ୍ନୀ ହେ। ଘେନ ମୋର ବନ୍ଦାପନା ହେ ବୀର ଫାଲ୍ଗୁନି, ତୁମେ ପରା ମୋରା ଇଷ୍ଟା, ମୁହିଁ ତୁମ ପତ୍ନୀ ହେ। ବାରୁଣୀ ସ୍ନାନର ନାଥ ଥିଲା ପୂର୍ବ ଭାଗ୍ୟ, ପୁଣ୍ୟ ଆରାଧନେ ନାଥ ଆସିଛି ସୁଯୋଗ ହେ।
ସୁଭଦ୍ରା,
କରୁଛି ମୁଁ ନିବେଦନ କାମନା ଓ ପୂର୍ଣ୍ଣା, ସତ୍ୟ କଲେ କହିବି ମୁଁ ଏ ଧ୍ରୁବ ବଚନା ହେ। ଆନ ଲୋଡ଼ା ନାହିଁ ନାଥ ବଚନ ସତରା, ସତ୍ୟ କଲେ କହିବି ମୁଁ ଆର୍ତେ ଦାସୀ ଛାରା ହେ।
ସୁଭଦ୍ରା, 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 ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ, ଧନୁହୁଳେ ଟେକିଥିଲି ଧରା। ଏ ସାମାନ୍ୟ କଥାକୁ ପଛ ଘୁଞ୍ଚା ଦେବ ନାହିଁ ଏ ବୀର ଫାଲ୍ଗୁନୀ।
ସ୍ୱାମୀ।
ଏ ଛୁଇଣ ଗାଣ୍ଡିବ କରୁଛି ଶପଥ, ମୁହିଁ ବୀର ଧନୁର୍ଧର। ଛୁଇଣ ଗାଣ୍ଡିବ କରୁଛି ଶପଥ, ମୁହିଁ ବୀର ଧନୁର୍ଧର। ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଦିଗପାଳ, ସାକ୍ଷୀ ବରୁଣ କୁବେର, ସାକ୍ଷୀ ଧର୍ମ ଦେବତା, ପଣ ରଖିବାରେ ସମର ଥାଏ ସାକ୍ଷୀ ଧର୍ମ ଦେବତା। କରୁଛି ଶପଥ ମୁହିଁ ବୀର ପାର୍ଥ, ପଣ ନୋହିବ ଅନ୍ୟଥା। କରୁଛି ଶପଥ ମୁହିଁ ବୀର ପାର୍ଥ, ପଣ ନୋହିବ ଅନ୍ୟଥା। ସତ୍ୟ ସତ୍ୟ ମୋର ତ୍ରୟର ସତ୍ୟ, ସତ୍ୟ ମୋର ଧ୍ରୁବ କଥା, କୁହ କୁହ ସୁଭଦ୍ରା, ଆର୍ତ ତ୍ରିପୁର ନ ଦେବେ ବାଧା ହେ, କୁହ କୁହ ସୁଭଦ୍ରା।
ସ୍ୱାମୀ।
ସୁଭଦ୍ରା।
ମୁଁ ବାରୁଣୀ ସ୍ନାନରେ ଧର୍ମକୁ ସାକ୍ଷୀ ରଖି କରିଛି ତ୍ରିବାର ଶପଥ। ଆପଣ ମଧ୍ୟ ମୋ ସମ୍ମୁଖରେ ଗାଣ୍ଡିବ ଛୁଇଁଣ କରିଲେ ତ୍ରିବାର ଶପଥ।
ସୁଭଦ୍ରା।
ଆପଣ ନିଶ୍ଚୟ ରକ୍ଷା କରିବେ ଚିତ୍ରସେନର ପ୍ରାଣ।
ସୁଭଦ୍ରା।
କିନ୍ତୁ ଭ୍ରାତା ଶ୍ରୀକୃଷ୍ଣ ଯେ କରିଛନ୍ତି ପଣ।
ସୁଭଦ୍ରା।
7 ଦିନ ଅନ୍ତେ ନେବେ ଚିତ୍ରସେନର ପ୍ରାଣ।
ସୁଭଦ୍ରା, ମୁଁ ମଧ୍ୟ ଗାଣ୍ଡିବ ଛୁଇଣ କରୁଛି ଶପଥ, ନିଶ୍ଚୟ ରଖିବି ଚିତ୍ରସେନ ପ୍ରାଣ। ଆଜିଠାରୁ ସାରା ଦେହ ମଧ୍ୟରେ ରଖିବି ଚିତ୍ରସେନକୁ, ସ୍ପର୍ଶ କରିପାରିବ ନାହିଁ ଜଳ ଅଗ୍ନିବାୟୁ। ହଁ ହଁ, ସ୍ପର୍ଶ କରିପାରିବ ନାହିଁ ଜଳ ଅଗ୍ନିବାୟୁ। ଆସ ଆସ ସୁଭଦ୍ରା।